ମାଧ୍ୟମିକ ଜ୍ୟାମିତି, ଦଶମ ଶ୍ରେଣୀ, ଜ୍ୟାମିତିରେ ସାଦୃଶ୍ୟ, ପାର୍ଟ 3, ଉପପାଦ୍ୟ 1 ଆଧାରିତ କିଛି ଜାଣିବା କଥା।
ହାଏ ପିଲାମାନେ, welcome to my educational channel Only for Students। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଉପପାଦ୍ୟ 1। ଉପପାଦ୍ୟ 1 କ'ଣ ଥିଲା? ଚାଲ ଟିକେ ଆଉଥରେ ରିପିଟ୍ କରିଦେବା। କ'ଣ ଉପପାଦ୍ୟ 1 ନା, ଗୋଟେ ତ୍ରିଭୁଜରେ ଗୋଟେ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ସେଇ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଅନ୍ତର୍ବିଭାଜନ କରେ, ତେବେ ସେ ଛେଦିତାଂଶ ଗୁଡ଼ିକର ଅନୁପାତ ସମାନ ହେବ, ହଁ ନା ନାଇଁ? ଆଜି ଆମେ ଦେଖିବା ସେଇଭଳି ଉପପାଦ୍ୟ 1ରେ ଯେମିତି ଅନ୍ତର୍ବିଭାଜନ କରିଥିଲା, ଯଦି ସେଇ ସମାନ୍ତର ସରଳରେଖାଟି ତ୍ରିଭୁଜକୁ ବହିର୍ବିଭାଜନ କରେ, ତେବେ କେଉଁ ସର୍ତ୍ତ କାର୍ଯ୍ୟକାରୀ ହେବ? ବୁଝା ପଡ଼ିଲା ନା ପିଲେ? ଚାଲ, ତ ଏଇ ବହିର୍ବିଭାଜନକୁ ନେଇ ଦୁଇଟି ପରିସ୍ଥିତି ଆସିଛି। ପ୍ରଥମ ପରିସ୍ଥିତି କଥା ଚିନ୍ତା କରିବା ନା, ପ୍ରଥମ ପରିସ୍ଥିତି ହେଉଛି ଏଇଟା। କ'ଣ ନା ଦେଖ, ABC ତ୍ରିଭୁଜରେ BC ସହ ସମାନ୍ତର ଏଲ୍ ସରଳରେଖା AB ଆଉ ACକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରିଛି ନା, ହଁ ନା ନାଇଁ? ତେବେ ଏଠାରେ କେଉଁ ପରିସ୍ଥିତି ଆସିବ? ଏଠାରେ କେଉଁ ଥିଓରି ଆସିବ ନା, ଏଠାରେ ଏ ସର୍ତ୍ତ ଆସିବ। କେଉଁଟା ନା, AX by BX is equal to AY by CY। ସେଇ ସର୍ତ୍ତ ଆସିଲା ନା ପିଲେ? ତ କିଛି କନଫ୍ୟୁଜନ୍ ରହିବନି, ବୁଝିଲା ନା? ସେଭଳିଆ ଦୁଇଟା ପରିସ୍ଥିତି ହେବ ବୋଲି କହିଥିଲି। ଦ୍ୱିତୀୟ ପରିସ୍ଥିତିକି ଚାଲଯିବା। ଦ୍ୱିତୀୟ ପରିସ୍ଥିତି ବି ଦେଖ, ସେଇଭଳିଆ ଏକା ମୁଁ ସେଇ ABC ତ୍ରିଭୁଜ ନେଇଛି। BC ସହ ସମାନ୍ତର ସରଳରେଖା ମୁଁ ABକୁ ଏକ୍ସ ବିନ୍ଦୁରେ ଛେଦ କରାଇଛି ଆଉ ACକୁ ୱାଇ ବିନ୍ଦୁରେ ଛେଦ କରାଇଛି, ହଁ ନା ନାଇଁ? ତ ଏଠାରେ ବି ମଧ୍ୟ ସେଇ ପରିସ୍ଥିତି ହେବ। କ'ଣ ନା, AX by BX is equal to AY by CY। ଦେଖ ପିଲେ, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲାବେଳେ ସବୁବେଳେ ଗୋଟିଏ ବିଷୟକୁ ଧ୍ୟାନରେ ରଖିବ। କ'ଣ ନା, ମୋର ତ୍ରିଭୁଜର ନାମକରଣ ଏଇଭଳି ଥିବା ହେତୁ ମୋର ଏଇ ସର୍ତ୍ତଟି ଆସିଲା। ବୁଝାପଡ଼ିଲା ନା? ତୁମେମାନେ ଯେତେବେଳେ କରିବ, ତୁମମାନଙ୍କର ତ୍ରିଭୁଜର ନାମକରଣ ଅନୁସାରେ ତୁମମାନଙ୍କର ସର୍ତ୍ତ ଆସିବ। କନଫ୍ୟୁଜନ୍ ହେବନି ପିଲେ। ପ୍ରାୟ ପିଲେ ଏଇ ପରିସ୍ଥିତିରେ ଅନେକ କନଫ୍ୟୁଜନ୍ ହୁଅନ୍ତି। ବୁଝାପଡ଼ିଲା ନା ପିଲେ? ଉପପାଦ୍ୟ 1କୁ ନେଇ ପିଲେ ଆହୁରି ଆମେ ଅନେକ ଅନୁସିଦ୍ଧାନ୍ତ ପ୍ରମାଣ କରିପାରିବା। କ'ଣ ନା, ଏଇଟା ଗୋଟେ ପ୍ରମାଣ କରିପାରିବା, ଏଇଟା ଗୋଟେ ପ୍ରମାଣ କରିପାରିବା, ତା ସହିତ ଆଉ କିଛି ମଧ୍ୟ କରିପାରିବା। କ'ଣ ନା, BX by AB is equal to CY by AC କରିପାରିବା। ସେଇଭଳି AX by AB is equal to AY by AC କରିପାରିବା, ହଁ ନା? ତା ସହିତ ପିଲେ ଆଉ ଗୋଟେ କରିପାରିବା। କ'ଣ? BX by AX is equal to CY by AY କରିପାରିବା। ଏ ଥିଓରି ଗୁଡ଼ାକ ପ୍ରମାଣ କଲାବେଳେ ପିଲେ ସବୁବେଳେ ଧ୍ୟାନ ଦେବ ଯେ ଅନୁରୂପ ବାହୁ ଗୁଡ଼ିକୁ ହିଁ ତୁମେ ଅନୁପାତ ନେବାକୁ ପଡ଼ିବ। ବୁଝା ପଡ଼ିଲା ନା ନାହିଁ? କନଫ୍ୟୁଜନ୍ ହେବନି। ସବୁବେଳେ ଅନୁରୂପ ବାହୁ ଗୁଡ଼ିକୁ ଆମେ ନେବାକୁ ପଡ଼ିବ। ହେଲେ ଆମେ କହିଲେ ଯେ ଯଦି ଏଇ ସର୍ତ୍ତ ଗୁଡ଼ିକ କାର୍ଯ୍ୟକାରୀ ହେବ, ସର୍ତ୍ତର ପ୍ରମାଣକର ନିଶ୍ଚିତ ଭାବରେ ଥିବ, ହଁ ନା ନାହିଁ? ମୁଁ କହିଛି, ପ୍ରଥମରୁ କହିଛି, ପ୍ରତ୍ୟେକ ସିଦ୍ଧାନ୍ତର, ପ୍ରତ୍ୟେକ ଅନୁସିଦ୍ଧାନ୍ତର ସବୁଯାକ ପ୍ରମାଣକର ରହିଥାଏ, ବୁଝିଲା ନା? ତାମାନେ ଆର ବି ପ୍ରମାଣକର ଥିବ। ଏହା ସତ୍ୟ କି ନୁହଁ, ବୁଝିଲା ନା? ଚାଲ ଆମେ ତାହେଲେ ଏବେ ପ୍ରମାଣ କରିକି ଦେଖିବା ଏଇଟା ଠିକ୍ ନା ଭୁଲ। ଦେଖ ପିଲେ, ଆମେ କ'ଣ ଜାଣିଛେ ନା, AX by BX is equal to AY by CY, ହଁ ନା? ବଟ୍ ଆମକୁ ପ୍ରମାଣ କରିବା ପାଇଁ କହିଛି ଏଇଟା। ତ ଯେତେବେଳେ ସମୀକରଣ ସମାଧାନ କଥା ଯଦି ଆମେ ମନେ ପକାଇବା, ସମୀକରଣ ସମାଧାନରେ କ'ଣ ହେଉଥିଲା ନା ପିଲେ, ଆମର ସମୀକରଣ ସମାଧାନର ତିନିଟା ପରିସ୍ଥିତି, ତିନିଟା ଉପାୟ ଥିଲା। ଗୋଟେ ତ ପାର୍ଶ୍ୱ ପରିବର୍ତ୍ତନ ଉପାୟ ଥିଲା, ଆଉ ଗୋଟେ ସେ ଅଜ୍ଞାତ ରାଶି ଜାଗାରେ କିଛି ମାନ ପକାଇକି ତାର ସମାଧାନ କରିବାର ଗୋଟେ ଉପାୟ ଥିଲା, ଆଉ ଗୋଟେ ଥିଲା ଯେ ବାମ ପାର୍ଶ୍ୱରେ ଯେଉଁ ପ୍ରକ୍ରିୟା, ଡାହାଣ ପାର୍ଶ୍ୱରେ ସେଇ ପ୍ରକ୍ରିୟା କରିକି ସମାଧାନ କରିବାର ଗୋଟେ ପଦ୍ଧତି ଥିଲା। ତ ଏବେ ଆମେ ସେଇ ପଦ୍ଧତି କରିବା। ମାନେ ଏଇଠି ଆମେ ଆର ସମାଧାନ କରିବା ପାଇଁ AX by BX plus 1 is equal to AY by CY plus 1 କରିପାରିବା ନା? ଦେଖ, ମୁଁ ଉଭୟ ପାର୍ଶ୍ୱରେ ଗୋଟିଏ ପ୍ରକ୍ରିୟା କଲି, ଠିକ୍ ଅଛି। ଆଚ୍ଛା, ପ୍ଲସ୍ 1 ମିନ୍ସ 5 ବାଇ 5 କହିପାରିବା। ଆଚ୍ଛା, ଏ ବାଇ ଏ କହିପାରିବା ନା? ସେଇଭଳି +1 is equal to ଆମେ କହିପାରିବା ନା ନାହିଁ BX by BX? ହଁ ତ ଚାଲ, ମୁଁ ଏଠି ଏକ୍ସ ବାଇ BX ଲେଖିଦେଲି, is equal to AY by CY plus 1 ଜାଗାରେ ମୁଁ ଲେଖିପାରିବି ନା CY by CY? ହେବ ନା ନାହିଁ ପିଲେ? ବର୍ତ୍ତମାନ ଭଗ୍ନାଂଶ ମିଶାଣ, ଭଗ୍ନାଂଶ ମିଶାଣରେ ଆମେ କ'ଣ ଜାଣିଥିଲେ ନା, ଲସାଗୁ ବାହାର କରାହେବ, BX ଆସିବ। ତ ଏଇଟା ଆସିବ AX, ଏଇଟା ଆସିବ BX, ହଁ ନା?
Is equal to ଏଇଠି ସେଇଭଳି ଲସାଗୁ ଆସିବ CY, AY plus CY। ତ ଆମେ ଯଦି ଦେଖିବା AX plus BX ଯଦି କରିବା, ତାହେଲେ କ'ଣ ଆସୁଛି ଦେଖ ପିଲେ। AX BX, AX BX କୁ ମିଶିଲେ AB ଆସୁଛି ନା? ତାହେଲେ ଆସିବ AB by BX। ଠିକ୍ ଅଛି ପିଲେ? Is equal to ସେଇଭଳି ଏଇଟା ମିଶିଲେ କ'ଣ ଆସିବ ପିଲେ? ଚିତ୍ର ଦେଖି କହିଲ, AC ଆସିବ ନା? ହଁ, AC by CY। ବୁଝା ପଡ଼ିଲା ନା? ଦେଖ, ସେଇଟାକେ ମୁଁ ଲେଖିଛି ନା, ପ୍ରମାଣ କର, ବୁଝା ରହିଲା କି? ଆଚ୍ଛା ପିଲେ, ମୁଁ ସିନା ଗୋଟେ ପ୍ରମାଣ କଲି, ସେଇଭଳି ଏଗୁଡ଼ିକ ବି ମଧ୍ୟ ଆମେ ପ୍ରମାଣ କରିପାରିବା।